ନିଜର ସମ୍ପର୍କୀୟ ଖୁଡୀକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ହୋମଗାର୍ଡ ଚାକିରି କରିଥିବା ପୁତୁରା ଗିରଫ ହୋଇଛି। ଗିରଫ ହୋଇଥିବା ହୋମଗାର୍ଡ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୁରଡ଼ ଗାଁର ଅରବିନ୍ଦ ମଲ୍ଲିକ ଉରଫ ବାବି। ପୁଲିସ ନିକଟରେ ହୋଇଥିବା ଲିଖିତ ଅଭିଯୋଗ ଅନୁଯାୟୀ, ଅରବିନ୍ଦ ସହିତ ସମ୍ପର୍କୀୟ ଖୁଡୀର ପାରିବାରିକ ବିବାଦ ରହିଥିଲା, ଯେଉଁଥିପାଇଁ ଅରବିନ୍ଦ ରାଗ ରଖି ରାତିରେ ଏକୁଟିଆ ଥିବା ଖୁଡୀଙ୍କ ଘରେ ପଶିଥିଲା ଆଉ ମୁହଁରେ ହାତ ଚାପି ରଖି ତଳେ ପକାଇ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଖୁଡୀ ଜଣକ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିବାରୁ ସେହି ଅଭିଯୋଗକୁ ଆଧାର କରି ପୁଲିସ ହୋମଗାର୍ଡ ପୁତୁରାକୁ ବାନ୍ଧି କୋର୍ଟ ଚାଲାଣ କରିଛି।
ହଁ ଆଜ୍ଞା, ମତେ ଆମ ଗାଁରେ ନିରୀହ ଦେଖିକିରି ମତେ ଗାଁରେ ବୟକଟ କରିଛନ୍ତି, ଏମିତି ଗାଁରୁ ବାହାର କରିଦେଇଛନ୍ତି। ଆଉ ମାରଧର ଧମକା ଚମକା ଏମିତି ଆସିକିରି ତାଙ୍କ ଇଏରେ ପଡ଼ିକିରି ସେ ବାବି ମଲ୍ଲିକ ଏମିତି ରେପ୍ କରିକିରି ଏମିତି ଅତ୍ୟାଚାର, ଆଉ ତା ସାଙ୍ଗରେ ତାର ଘର ପରିବାର ଲୋକ, ଗାଁ ଲୋକ ସମସ୍ତେ ଏମିତି ଟର୍ଚର କରୁଛନ୍ତି, ମାରିବେ ଧମକଉଛନ୍ତି, ମୋ ପିଲାମାନଙ୍କୁ ମାରିଦେବେ, ଗାଁରେ ରଖେଇଦେବେନି। ମୁଁ ବାପ ଘରେ ଯାଇକି।